ଖୋର୍ଦ୍ଧା ପୌର ପରିଷଦ ପକ୍ଷରୁ ସ୍ଥାନୀୟ TLC ରୋଡଠାରେ ପଞ୍ଚ ପାଇକ ବଜାର ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ଲୋକସଭା ସାଂସଦ ସମ୍ମାନୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ସ୍ଥାନୀୟ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ସେହିପରି ପରିବା ବ୍ୟବସାୟୀଙ୍କୁ ଝୁଡ଼ି ପ୍ରଦାନ କରିବା ସହ ବୃକ୍ଷରୋପଣ କରିଛନ୍ତି। ଏଠାରେ ଅନୁଷ୍ଠିତ ସାଧାରଣ ସଭାରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଶୂନ୍ୟ ବିଧାୟକ ପ୍ରଶାନ୍ତ ଜଗଦେବ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଜିଲ୍ଲା ସହରାଞ୍ଚଳ ଉନ୍ନୟନ ଅଧିକାରୀ ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଠାରେ ପୌର ପରିଷଦ ପକ୍ଷରୁ ଅବଧିମାନଙ୍କୁ ପୁଷ୍ପବୃକ୍ଷ ଓ ଉତ୍ତରୀୟ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୌର ପରିଷଦ ନିର୍ବାହୀ ଅଧୁରୀ ରେଜିଷ୍ଟାନ କର୍ଣ୍ଣ ଅତିଥି ପରିଚୟ ପ୍ରଦାନ କରିବା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସେ ଉକ୍ତ ବଜାର 683 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକାଶ କରିବା ସହିତ 166 ଜଣ ଉଠାଦୋକାନୀଙ୍କୁ ଥଇଥାନ କରାଯାଇଥିବା ପ୍ରକାଶ କରିଥିଲେ। ଏହା ସମେତ ପ୍ରାୟ 70 ଉଠାଦୋକାନୀ ବ୍ୟବସାୟୀ କରିବାକୁ ପିଣ୍ଡି ବ୍ୟବସ୍ଥା ହୋଇଥିବା ସୂଚନା ଦେଇଥିଲେ। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଏକ କବିତା ଗାନ କରିବା ଆଜି ଦିବସ ଖୋର୍ଦ୍ଧା ପୌର ପରିଷଦର ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସନ୍ତା 20 ତାରିଖରେ ଜାତୀୟ ଉଠାଦୋକାନୀ ଦିବସ ଅନୁଷ୍ଠିତ ହେବାକୁ ଯାଇଛି। ଏ ଦିବସ ଉଠାଦୋକାନୀ ଉତ୍ସାହ ଦିବସ ହୋଇଥିବା ବେଳେ ଆଗାମୀ ଦିନରେ 500 ଉଠାଦୋକାନୀଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା ହୋଇଥିବା ପ୍ରକାଶ କରିଥିଲେ। ସେହିପରି ନିଜ ପାଣ୍ଠିରୁ 20 ଲକ୍ଷ ଏବଂ ବିଧାୟକ ପାଣ୍ଠିରୁ 10 ଲକ୍ଷ ସମେତ ଅନ୍ୟାନ୍ୟ ଅନୁଦାନରେ 50 ଲକ୍ଷ ଟଙ୍କାରେ ବ୍ୟବସାୟୀଙ୍କୁ ଥଇଥାନ ନିମନ୍ତେ ଘୋଷଣା କରିଥିଲେ। ସ୍ଥାନୀୟ ବିଧାୟକ ବର୍ତ୍ତମାନ ସୁଦ୍ଧା 10 ଏକର ସରକାରୀ ଜମି ଚିହ୍ନଟ କରିଥିବା ବେଳେ ଆମିଷ ବଜାର ନିର୍ମାଣ ନିମନ୍ତେ 2 କୋଟି ଟଙ୍କା ପୃଷ୍ଠାଙ୍ଗ ପ୍ରକଳ୍ପ ରିପୋର୍ଟ ପୌର ପରିଷଦ ପକ୍ଷରୁ ପ୍ରସ୍ତୁତ ହୋଇଥିବା ପ୍ରକାଶ କରିଥିଲେ। ସେହିପରି ଶାସକ ଓ ପ୍ରଶାସକ ଗୋଟିଏ ସରଳ ରେଖାରେ କାମ କରୁଥିବାରୁ ସହରର ବିକାଶରେ କୌଣସି ପ୍ରତିବନ୍ଧକ ଆସିବନି ବୋଲି କହିବା ଆଜି ଦିବସ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇ ରହିବ ବୋଲି ମତବ୍ୟକ୍ତ କରିଛନ୍ତି ଏବଂ ଏହା ଆରମ୍ଭ ହେବ ଭବିଷ୍ୟତରେ ଖୋର୍ଦ୍ଧାବାସୀଙ୍କ ସାମଗ୍ରିକ ଆର୍ଥିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପୌର ପରିଷଦ ବହୁତ ପଦକ୍ଷେପ ନେଇଥିବା ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲାପାଳ ଚଞ୍ଚଳ ରାଣା ସହରର ବିକାଶରେ ପ୍ରତିବନ୍ଧକ ସାଜୁଥିବା ଲୋକଙ୍କୁ କୌଣସି ବି ପରିସ୍ଥିତିରେ ବୁଝାମଣା ହେବା ପ୍ରଶ୍ନ ଉଠୁନଥିବାର ଚେତାବନୀ ଦେଇଥିଲେ ଏବଂ ଆଉ ମନଇଚ୍ଛା କ୍ୟାବିନ୍ରେ ବ୍ୟବସାୟୀ ଯିଏ କେହି କଲେ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିବା ସହ ପଞ୍ଚ ପାଇଜ୍ ବଜାର ଥଇଥାନ କରାଯାଇଥିବା ବ୍ୟବସାୟୀଙ୍କୁ ବିଦ୍ୟୁତ୍, ପାନୀୟ ଜଳ ଓ ଶୌଚାଳୟ ଭଳି ମୌଳିକ ଆବଶ୍ୟକତା ପୌର ପରିଷଦ ପୂରଣ କରିଥିବା ପ୍ରକାଶ କରିଥିଲେ।
ତାରିଖ ସୁଦ୍ଧା ଆମେ କାମ ସାରିବୁ, ଉଦ୍ଘାଟନ କରିବୁ, ଅଡ଼ିଟୋରିୟମ ଉଦ୍ଘାଟନ ହେବ। ତା ଛଡ଼ା ଏଇଠି ବର୍ତ୍ତମାନ ଯେଉଁଠି ଆମେ ଠିଆ ଅଛୁ, ଏଇଠି ଯେଉଁମାନେ ଆମର ଉଠା ଦୋକାନୀ ବନ୍ଧୁମାନେ ଅଛନ୍ତି, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସେମାନେ ଯେଉଁ ମେନ୍ ଯେଉଁ ଖୋର୍ଦ୍ଧାର ଏରିଆ ଥିଲା, ବ୍ୟାଙ୍କ ପାଖରେ ଏରିଆ ଥିଲା, ସେ ସବୁ ଏରିଆ ଛାଡ଼ିକି ଏଇ ଜାଗାକୁ ଆସିବେ। ବହୁତ ଦୂର ନାହିଁ, ଏଇଟା ଗୋଟେ ନେବରହୁଡ଼ ମାର୍କେଟ ମୁଁ ୟାକୁ ଆଖ୍ୟା ଦେବି। ବର୍ତ୍ତମାନ 209 ଘର ଭେଣ୍ଡିଂ ଜୋନ୍ରେ ସପ୍ସ କରାଯାଇଛି, କାମ ଚାଲିଛି। ସବୁଠୁ ବଡ଼ କଥା ଯେ ଦେଖେଇଲେ ଟଏଲେଟ୍ ବି ସ୍ପେସ୍ ବି ସୁନ୍ଦର ଭାବରେ ରଖାଯାଇଛି, ଲାଇଟିଂ ବ୍ୟବସ୍ଥା ବି ହେଇଛି, ପାଣି ସୁବିଧା ବି ହେଇଛି। ମୁଁ କିଛି ଜଣ ଉଠା ଦୋକାନୀ ମାନେ ଯେଉଁମାନେ ଆସିକି ତାଙ୍କର ଦୋକାନ ଯାହାଙ୍କୁ ଆଲଟ୍ ହେଇ କଥା ହେଲି, ସେମାନେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ସମସ୍ତଙ୍କୁ ଜୀବନରେ ସ୍ଥାୟିତ୍ୱ ଦରକାର। ଆଜି ଜିଲ୍ଲା ପ୍ରଶାସନ ତରଫରୁ, ଆମର ସ୍ଥାନୀୟ ବିଧାୟକ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆମର ଉଠା ଦୋକାନୀ ଭାଇ ଭଉଣୀମାନଙ୍କୁ ସ୍ଥାୟିତ୍ୱ ଦିଆଗଲା। ଆପଣମାନେ ଜାଣିଛନ୍ତି, ବହୁତ ବର୍ଷ ତଳେ ଆମେ ଭୁବନେଶ୍ୱରରେ ବହୁତ ଭେଣ୍ଡିଂ ଜୋନ୍ କରିଥିଲୁ, କିନ୍ତୁ ଖୋର୍ଦ୍ଧାରେ ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଠି ହେଇନଥିଲା। ଆପଣଙ୍କୁ ଗୋଟେ ଲମ୍ବା ଯୋଜନା ବିଷୟରେ ମୁଁ କହିବାକୁ ଚାହିଁବି ଯେ ଆଗାମୀ ଦିନରେ ଆମେ ଯେଉଁ ମେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଏଣ୍ଟ ରହିଛି, ତାର ସୌନ୍ଦର୍ଯ୍ୟ, ଗଛ ଲାଗିବ, ଲାଇଟ୍ ଲାଗିବ, ଷ୍ଟାଚୁଜ୍ ଲାଗିବ, ୱାଲ୍ ପେଣ୍ଟିଂସ୍ ହେବ। ଖୋର୍ଦ୍ଧା ଜିଲ୍ଲା ହେଡ଼କ୍ୱାର୍ଟର ବହୁତ ଆଉ ବଡ଼ କଥା ହେଇଛି ଯେ ସମସ୍ତ ହାତ ମିଳେଇ ଦେଇଛୁ। ମନାଂସି ଜାନତା, ଆମେ ସମସ୍ତ ଏକା ସାଙ୍ଗେ ଆମର କଥାବାର୍ତ୍ତା ବି ଚାଲିଛି। ଆମର ବାର୍ତ୍ତା ଗୋଟିଏ। ଆଉ ବଡ଼ କଥା ହେଉଛି ଯେ ଆମେ ପ୍ରକାର ବିଚାରଧାରା ନେଇକି ଆଗକୁ ଚାଲିଛୁ କି ଏଇ ଏରିଆଟାକୁ ବହୁତ ସୁନ୍ଦର କରିବୁ। ଆଉ ଏଇଟା କହିଲା ବେଳେ ତ ବାସୀ ବହୁତ ସହଯୋଗ କରୁଛନ୍ତି, ଉଠା ଦୋକାନୀମାନେ ବହୁତ ସହଯୋଗ କରିଛନ୍ତି। ଜବରଦଖଲ ଉଚ୍ଛେଦ ହେଲା, ଜିଲ୍ଲାପାଳଙ୍କୁ, ପୁଲିସ ପ୍ରଶାସନକୁ କୌଣସି ଅସୁବିଧା ହେଲା ନାହିଁ। ତାଙ୍କ ସାଙ୍ଗରେ ଅଛୁ, ସେମାନେ।
ମାନେ ଜାଣିଛନ୍ତି, ଯେଉଁଟା ହେଉଛି ତାଙ୍କ ପାଇଁ ହେଉଛି ଆଉ ସେମାନେ ଖୁବ୍ ସୁଖୀ ରୁହନ୍ତୁ। 2000 ସମସ୍ତଙ୍କ ପାଇଁ ସୁଖ ଆଣିଦେଉ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ପ୍ରଶାନ୍ତ ଭାଇ ପରିକା ଭାଇ ନାହିଁ ରେ, ଭାଇ ନାହିଁ ରେ, ଭାଇ ନାହିଁ ରେ।
ଖୋର୍ଦ୍ଧା ଏକ ନୂତନ ଖୋର୍ଦ୍ଧା ହିସାବରେ ଗଢ଼ି ତୋଳିବାକୁ ଯାଉଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ତାର ଜିଲ୍ଲା କେନ୍ଦ୍ର ଖୋର୍ଦ୍ଧା, ଯିଏକି ଦୀର୍ଘ 78 ବର୍ଷ ହେଲା ଏକ ସୁପ୍ତ ଅବସ୍ଥାରେ ରହିଥିଲା, ଏକ କ୍ୟାବିନ ସହର ହିସାବରେ ପରିଚିତ ହେଇଥିଲା। ଓଡ଼ିଶାର ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଓଡ଼ିଶାର ଲୋକପ୍ରିୟ ବିଧାୟକ
ସ୍ୱାଗତಂ ସ୍ୱାଗତಂ ପ୍ରଶାନ୍ତ ଭାଇ, ସ୍ୱାଗତಂ।
ଅନ୍ୟତମ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ପ୍ରମୁଖ ଯୋଗଦେଇ ମନ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଉନ୍ ଭେଣ୍ଡିଂ ଜୋନ୍ର କମିଟି ସଦସ୍ୟ ତଥା 6 ନମ୍ବର କାଉନସିଲର କମଳ କୁମାର ପ୍ରଧାନ, କାଉନସିଲର ସୃଷ୍ଟି ମାଝୀ, ଶୁଭଲକ୍ଷ୍ମୀ ମହାରଣା, ଲୀନା ସ୍ୱାଇଁ, ଭେଣ୍ଡିଂ ଜୋନ୍ର କମିଟି ସଦସ୍ୟ ହରିହର ପଲାଇ, ନିରଞ୍ଜନ ଦୋରା ପ୍ରମୁଖ ଯୋଗ ଦେଇଥିବା ବେଳେ ଶେଷରେ ଭେଣ୍ଡିଂ ଜୋନ୍ ସଦସ୍ୟ ଶୋଭନ ଘୋଷ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।